ଗଜପତି ଜିଲ୍ଲା ନୂଆଗଡ ବ୍ଲକ କେରଡାଙ୍ଗ ଘାଟିରେ ଦୁର୍ଘଟଣା। ଅଟୋ ଓଲଟି ଦୁଇ ମୃତ, 12 ଆହତ। ମୃତକ ହେଲେ କୁରେସିଂର କାଲାବୁଢ଼ା ଓ ବଡ଼ପଦାର ଡଲିକର। ପ୍ରାୟ 13ରୁ 14 ଜଣ ଯାତ୍ରୀଙ୍କୁ ଧରି କେରଡାଙ୍ଗଠାରୁ ନୂଆଗଡ଼ ଆସୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋଟି। ନୂଆଗଡ଼ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତିନି ଗୁରୁତର ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତିନି ଜଣ ଆହତ ହୋଇଛନ୍ତି। ତିନି ଜଣ ଗୁରୁତର ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ତିନି ଜଣ ଗୁରୁତର ହୋଇପଡ଼ିଛନ୍ତି। ପ୍ରାୟ 13ରୁ 14 ଜଣ ଯାତ୍ରୀଙ୍କୁ ଧରି କେରଡାଙ୍ଗଠାରୁ ନୂଆଗଡ଼ ଆସୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋଟି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ବୀରା ଅଛନ୍ତି। ସରୋଜ, ଅପଡେଟ୍ କ'ଣ ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ ଗାୟତ୍ରୀ, ଆଜି ଦିନ ପ୍ରାୟ 12ଟା 15-20 ସମୟରେ ଯେତେବେଳେ କେରଡାଙ୍ଗ ଠାରୁ ପ୍ରାୟ 12-13ଟି ଯାତ୍ରୀଙ୍କୁ ନେଇକି ଅଟୋଟି ନୂଆଗଡ଼ ଅଭିମୁଖେ ଆସୁଥିଲା, ଘାଟିରେ ଭାରସାମ୍ୟ ହରାଇକି ଦୁର୍ଘଟଣାଗ୍ରସ୍ତ ହେଇଛି। ରାସ୍ତାଠାରୁ ପ୍ରାୟ 10 ଫୁଟ ଦୂରରେ ଗାଡ଼ିଟି ଫଳରେ ଘଟଣାସ୍ଥଳରେ ହିଁ ଜଣେ ବୃଦ୍ଧ, ଯିଏକି କୋରେଇଶୁଣୀ ଗ୍ରାମର କାଲାବୁଢା ନାମକ ଜଣେ ବୁଢାର ଅଟୋ ତଳେ ଚାପି ହେଇକି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇ ଅଞ୍ଚଳର ଲୋକ ସବୁ ଯେତେ ଆହତ ଅଛନ୍ତି, ପ୍ରାୟ 12 ଜଣ ସେଥିରେ ଆହତ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରି ଆଉ ଖଜୁରୀପଦା ଗୋଷ୍ଠୀ ଚିକିତ୍ସା ସମସ୍ତଙ୍କୁ ଭର୍ତ୍ତି କରିଥିଲେ। ନିଶ୍ଚିତ ଭାବେ ନୂଆଗଡ଼ର ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସମସ୍ତଙ୍କୁ ଆଣି ଖଜୁରୀପଦାରେ ଚିକିତ୍ସା କରୁଥିଲେ। କିନ୍ତୁ ଚିକିତ୍ସା ଅବସ୍ଥାରେ ବଡ଼ପଦା ଗ୍ରାମର ଯେ ଡଲିକର ଅଛନ୍ତି, ତାଙ୍କର ଘଟଣା ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେବେ ଆଉ ଯୋଉ ତିନି ଜଣ, ପ୍ରାୟ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ସେଥିମଧ୍ୟରେ ଗୋଟେ ଛୋଟ ଛୁଆ ବି ଅଛି, ପ୍ରାୟ 7 ବର୍ଷର ଛୁଆଟେ ମଧ୍ୟ ଗୁରୁତର ଅବସ୍ଥାରେ ଅଛି। ତାର ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି ଏବଂ ତା ଛୁଆ ସହିତ ମାକୁ ମଧ୍ୟ ଆହତ ଅବସ୍ଥାରେ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଛି। ତେବେ ଏଇଠି କହିପାରିବା ଯେ ଆଜି ସକାଳୁ ସକାଳୁ ଯେତେବେଳେ ଏଇ ଘଟଣା ଘଟିଛି, ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ଖେଳି ଯାଇଛି। କାରଣ ଘାଟି ଅଞ୍ଚଳରେ ଓଭରଲୋଡ କରି ଅଟୋଟି ଆସୁଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳିଆ ଦୁର୍ଘଟଣାର ସମ୍ମୁଖୀନ ହେଇଛି ଅଟୋଟି।
ବହୁତ ବହୁତ ଧନ୍ୟବାଦ। ସରୋଜ ବୀରା ଥିଲେ, ଯାହା କହୁଥିଲେ ତିନି ଜଣ ଅତି ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। 13ରୁ 14 ଜଣଙ୍କୁ ନେଇ ଅଟୋଟି ଯାଉଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ତାପରେ ବଡ଼ ଦୁର୍ଘଟଣାଟି ଘଟିଥିଲା।